ମଙ୍ଗଳବାର ଦିନ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଯେଉଁ ପ୍ରକାର ନରସଂହାର କଲେ, ତାକୁ ଭାଷାରେ କେବେ ନିନ୍ଦା କରିହେବନି। କଠୋରରୁ କଠୋର ନିନ୍ଦା କରିବା ଆବଶ୍ୟକ ଅଛି। ଯେଉଁଥିପାଇଁ କି ଆଜି ଉଦଳା ୟୁନିକ୍ ପ୍ରେସ୍ କ୍ଲବ୍ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହର ପରିକ୍ରମା କଲା। ଜଗଦ୍ଧାତ୍ରୀ ଦେବୀଙ୍କ ମନ୍ଦିରରୁ ଆରମ୍ଭ କରି ସହର ପରିକ୍ରମା କରି ଉଦଳା ହନୁମାନ ମନ୍ଦିରରେ ଆସି ନୀରବ ପ୍ରାର୍ଥନା କଲେ ଏବଂ ଯେଉଁମାନେ ଆଜି ନିଧନ ହୋଇଛନ୍ତି, ସେମାନଙ୍କ ପରିବାର କିଭଳି ଠାକୁରଙ୍କ ନିକଟରେ ଶାନ୍ତିରେ ରହିବେ ଏବଂ ଯେଉଁମାନେ ଆଜି ନାହାନ୍ତି ଆମ ଗହଣରେ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ କାମନା କଲୁ। ଭାରତ ସରକାରଙ୍କୁ ମୁଁ ଏତିକି ନିବେଦନ କରିବି, ଯେଉଁ ଆତଙ୍କରାଜ ଚାଲିଛି, ଯେଉଁମାନେ ନିଧନ ହେଇଗଲେ ବିନା କାରଣରୁ ସାଧାରଣ ମଣିଷମାନେ, ସାଧାରଣ ଜନତା, ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏଥିପାଇଁ ଆମେ ଭାରତବାସୀ ଏକତା ରହିବା ଏବଂ ଆଗାମୀ ଦିନରେ ଏପରି କେତେବେଳେ ସାଧାରଣ ଲୋକଙ୍କ ଉପରେ ହାଙ୍ଗାମା ନ ହେଉ, ସେଥିପାଇଁ ଆମେ ଭାରତ ସରକାରଙ୍କୁ ନିବେଦନ କରିବା।
ଗତ ମଙ୍ଗଳବାର ଦିନର ଏଇ ଯେଉଁ ନାରକୀୟ ଆତଙ୍କବାଦୀ ହାମଲା ହେଲା ସାଧାରଣ ଲୋକଙ୍କ ଉପରେ, ଇଏ ଅତୀବ ନିନ୍ଦନୀୟ ଏବଂ ୟାକୁ ସବୁ ଜାଗାରେ ସମସ୍ତେ ନିନ୍ଦା କରିବା ଉଚିତ। ସରକାର ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆଜି ଆମେ ଉଦଳା ୟୁନିକ୍ ପ୍ରେସ୍ କ୍ଲବ ତରଫରୁ ସମସ୍ତ ସଦସ୍ୟ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରିକି ପରିକ୍ରମା କରିଥିଲୁ ସହର। ହନୁମାନ ମନ୍ଦିରଠାରେ ଏହାର ସମାପ୍ତ କରିକି ଏଇ ଯେଉଁ ନିଧନ ହେଇଥିବା ଆମର ସାଧାରଣ ଲୋକଙ୍କୁ କେମିତି ତାଙ୍କର ଆତ୍ମାର ସଦ୍ଗତି ହେବ, ସେଥିପାଇଁ ଆମେ ନୀରବ ପ୍ରାର୍ଥନା କରିବା ସହ ତାଙ୍କର ଆତ୍ମାର ସଦ୍ଗତି କାମନା କଲୁ।